55 ଦିନ ଯାଏଁ ଦିଲ୍ଲୀ ବିମାନ ବନ୍ଦରରେ ଫସି ରହିଲେ ଜର୍ମାନ ନାଗରିକ। ଜର୍ମାନ ନାଗରିକ ଏଡର୍ସ ଜାୟବାଦ ଲକଡାଉନ ପରେ ଦିଲ୍ଲୀ ବିମାନ ବନ୍ଦରରେ ରହିଯାଇଥିଲେ। ତେବେ ଆଜି ତାଙ୍କୁ ଜର୍ମାନ ଅଭିମୁଖେ ସ୍ୱତନ୍ତ୍ର ବିମାନ ଯୋଗେ ପଠାଇ ଦିଆଯାଇଛି। ଗତ 18 ତାରିଖରେ ହାନୋଇଠୁ ଭାୟା ଦିଲ୍ଲୀ ହୋଇ ଇସ୍ତାନବୁଲ ଯାଇଥାନ୍ତେ ଜର୍ମାନ ନାଗରିକ। ତେବେ ସେହିଦିନ ତୁର୍କୀକୁ ସମସ୍ତ ବିମାନ ଚଳାଚଳକୁ ବାତିଲ କରାଯାଇଥିଲା। ସେହିଭଳି ୟୁରୋପକୁ ବି ସବୁ ବିମାନ ବାତିଲ ହୋଇଥିଲା। ଏହାପରେ ସେ ଦିଲ୍ଲୀ ବିମାନ ବନ୍ଦରରେ ହିଁ ଅଟକି ରହିଥିଲେ। ଏହାର 4 ଦିନ ପରେ ଭାରତରୁ ସମସ୍ତ ଅନ୍ତର୍ଜାତୀୟ ବିମାନକୁ ବାତିଲ କରାଯାଇଥିଲା। ସେବେଠୁ ଆଜି ଯାଏଁ ସେ ବିମାନ ବନ୍ଦରରେ ହିଁ ରହିଥିଲେ। ତାଙ୍କୁ ଗତ 55 ଦିନରୁ ଦିଲ୍ଲୀ ବିମାନ ବନ୍ଦର କର୍ତ୍ତୃପକ୍ଷ ଖାଇବା ପିଇବା ସହ ଅନ୍ୟ ଆନୁଷଙ୍ଗିକ ସାମଗ୍ରୀ ଯୋଗାଇ ଦେଉଥିଲେ। 55 ଦିନ ଯାଏଁ ଦିଲ୍ଲୀ ବିମାନ ବନ୍ଦରରେ ଫସି ରହିଲେ ଜର୍ମାନ ନାଗରିକ। ଜର୍ମାନ ନାଗରିକ ଏଡର୍ସ ଜାୟବାଦ ଲକଡାଉନ ପରେ ଦିଲ୍ଲୀ ବିମାନ ବନ୍ଦରରେ ରହିଯାଇଥିଲେ। ତେବେ ଆଜି ତାଙ୍କୁ ଜର୍ମାନ ଅଭିମୁଖେ ସ୍ୱତନ୍ତ୍ର ବିମାନ ଯୋଗେ ପଠାଇ ଦିଆଯାଇଛି। ଗତ 18 ତାରିଖରେ ହାନୋଇଠୁ ଭାୟା ଦିଲ୍ଲୀ ହୋଇ ଇସ୍ତାନବୁଲ ଯାଇଥାନ୍ତେ ଜର୍ମାନ ନାଗରିକ। ତେବେ ସେହିଦିନ ତୁର୍କୀକୁ ସମସ୍ତ ବିମାନ ଚଳାଚଳକୁ ବାତିଲ କରାଯାଇଥିଲା। ସେହିଭଳି ୟୁରୋପକୁ ବି ସବୁ ବିମାନ ବାତିଲ ହୋଇଥିଲା। ଏହାପରେ ସେ ଦିଲ୍ଲୀ ବିମାନ ବନ୍ଦରରେ ହିଁ ଅଟକି ରହିଥିଲେ। ଏହାର 4 ଦିନ ପରେ ଭାରତରୁ ସମସ୍ତ ଅନ୍ତର୍ଜାତୀୟ ବିମାନକୁ ବାତିଲ କରାଯାଇଥିଲା। ସେବେଠୁ ଆଜି ଯାଏଁ ସେ ବିମାନ ବନ୍ଦରରେ ହିଁ ରହିଥିଲେ। ତାଙ୍କୁ ଗତ 55 ଦିନରୁ ଦିଲ୍ଲୀ ବିମାନ ବନ୍ଦର କର୍ତ୍ତୃପକ୍ଷ ଖାଇବା ପିଇବା ସହ ଅନ୍ୟ ଆନୁଷଙ୍ଗିକ ସାମଗ୍ରୀ ଯୋଗାଇ ଦେଉଥିଲେ।